ଫିଷ୍ଟରେ ଗୋଟେ ନୂଆ ମେମ୍ବର ଯୋଡ଼ି ହେଇଛି, ଟିକେ କ୍ଲୋଜଅପ୍ ନେ। ଭାଇ, ମୁହଁଟା କେବେ
ଫ୍ୟୁଚର ବ୍ଲଗର କହ।
Hey, hello everyone, welcome to our channel. This is your bro Jabardast Jitu is here.
ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ଚୁଟି ଦାଢ଼ି ଫାଡ଼ି ପୁରା ବଢ଼ିଗଲାଣି। ସେଭିଂ ତ ହେବାକୁ ପଡ଼ିବ। ଲେଟ୍ ଶ୍ରାବଣ ମାସ କହି କହି ଘରେ ବହୁତ ଲେଟ୍ କରିସାରିଲେଣି। ଆଉ ଲେଟ୍ କଲା ମାନେ ବାପା ବି କହିଲେଣି, ଗୋଟେ ଅଭଦ୍ର ଭଳିଆ କ'ଣ ଏସବୁ ରଖିଛୁ, ଭଲ ଲାଗୁନି, କାଟିଦେୟା ହେଲା। ତ ବହୁତ ମନେଇ ସାରିଲିଣି ଘରେ, ଆଉ ମାନୁନାହାନ୍ତି। କାଟିବାକୁ ତ ପଡ଼ିବ, ଆଉ ବେଶୀ ଲେଟ୍ କରି ଗଣା ଶୁଣି କ'ଣ ହେବ, କାଟିଦେଇ ଆସିବା ଆଜି ଭାବୁଛି। ଆଉ ତ ଚାଲ।
ତ କାଲି 4ଟା ବେଳେ ଯାଇଥିଲି ଚୁଟି କାଟିବା ପାଇଁ, କିନ୍ତୁ ଦେଖିଲା ବେଳକୁ ଦିନୁ ଭାଇ ଦୋକାନ ବନ୍ଦ। କଲ୍ କଲି, କଲ୍ ବି ଲାଗିଲାନି। ତାପରେ ପୁଣି ପଳେଇ ଆଇଲି, ଆଉ କ'ଣ କରିବା। ରାତିରେ ଦିନୁ ଭାଇ କଲ୍ ବ୍ୟାକ୍ କରିଥିଲା, କ'ଣ ହେଲା ଜିତୁ? ତ ତାପରେ ମୁଁ କହିଲି, ଦିନୁ ଭାଇ, ଏଇଭଳିଆ ସାଇକେଲ ପେଲି ପେଲି, ନିଜର ତ ନାହିଁ ସାଇକେଲ, ପୁଣି ମାଗିକି ପେଲି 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 ଗଲି, ପୁଣି ପେଲି ପେଲିକି ଆସିଲି। ଏଇ ଯେଉଁ ଗରମ ହେଉଛି, ଝାଳ ମାଳ ପୁରା ଅଲଗା ପ୍ରକାର। ଆଉ ଠିକ୍ ଅଛି, କାଲି ସକାଳୁ ଆସିବୁ। ଆଉ କାଲି ସକାଳୁ ଆସିବୁ କ'ଣ, 6ଟା 15ରେ ଶୋଇଛି, ମୋତେ କଲ୍ କରିସାରିଲାଣି। ଏବେ ତ ଟାଇମ୍ ହେଇଛି 7ଟା 20। ଚାଲି ଚାଲିକି ଯିବା, ଚୁଟିଟା କାଟିକି ଆସିବା। ଆଉ
ଆସିକି ପହଞ୍ଚିଲା ବେଳକୁ 9ଟା ହେଇଗଲା। ତାପରେ ଗାଧୁଆ ଗାଧୋଇ କରି ଆଉ ମାନେ ଦେଖେଇଲା ଭଳିଆ ସିଚୁଏସନ୍ ନଥିଲା, ଚୁଟି କ'ଣ କେମିତିଆ। ତ 3:30 4ଟା ବେଳେ ବ୍ଲଗ୍ଟା କରୁଛି। ଆଉ ତ ଏମିତି କିଛି କଟାକଟି ହେଇଛି। ମାନେ କ'ଣ ଜାଣିଛ କି, ମାନେ ଚୁଟିଟା କାଟିବା ଆଗରୁ ଗିଅଣା ଖାଉଥିବ, ଚୁଟି କାଟିଲା ପରେ ବି ଗିଅଣା ଖାଇବ। ଆମ ଭଳିଆ ପିଲା, ସମସ୍ତଙ୍କ ପାଇଁ ନୁହେଁ। ତ ଚୁଟି କାଟିବା ଆଗରୁ କ'ଣ ଦାଢ଼ି ଫାଡ଼ି ବଢ଼ିଗଲାଣି, ଇଏ ହେଲାଣି, ସେ ହେଲାଣି, କାଟ ସେଟା। ଚୁଟି କାଟିକି ଆସିସାରିଲା ପରେ ସିଏ ଆଉ ଗୋଟେ ଗାଳି, ଏମିତି କାହିଁ କାଟିଲୁ, ସେମିତି କାହିଁ କାଟିଲୁ, ଏଇଟା କାହିଁ କଲୁନି, ସେଇଟା କାହିଁ କଲୁନି, ଏଟା କାହିଁକି ସାନ, ଏଟା କାହିଁକି ବଡ଼, ଏମିତି ଦାଢ଼ି କାହିଁ ରଖୁଛୁ, ସେମିତି କରୁଛୁ। ସିଏ ପୁଣି ଏବେ ଗିଅଣା। ସେଟା ଗୋଟେ ଡର, ବାପା ଆସିଲେ ସେଟା ପୁଣି କ'ଣ ହବ, ଅନେଇକି ବସିବାକୁ ପଡ଼ିବ କ'ଣ ଗିଅଣା ବିଅଣା ଖାଇ।
बड़ा हरामी हो बेटा।
ଫିଷ୍ଟ ବ୍ଲଗ୍ ମେ ବି ମିଳିଯାଇପାରେ କିଛି କିଛି, କାହିଁକି ନା ମୁଁ ବୁଲବୁଲ ଆଉ ଡାଡି ମୋବାଇଲରେ ବନେଇଥିଲି କିଛି। ଯେମିତି ପୂର୍ବ ଇଏରେ ଚାଲିଥିଲା କିଛି ପ୍ଲାନିଂ ଫିଷ୍ଟ କରିବା ପାଇଁ, ଏଥର ଫିଷ୍ଟଟା ହେଇଛି, ପଛପଟେ ପ୍ଲାନିଂ ଚାଲିଛି, କାମ ଚାଲିଛି। ମୁଁ ଏପଟେ ଆସିକି ବକର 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 ରହୁଛି। ଆଉ ତ ତାଙ୍କର ବି କିଛି ଫୁଟେଜ ଆଶା ଆଣିବା।
ଆଉ ଡାଣ୍ଡି କ'ଣ ମୋତେ ଠାରିକି କ'ଣ କହିଲେଣି, ଚାଲ ସେଇଆଡ଼େ ବୁଲି ଆସିବା, ଚାଲନ୍ତୁ।
Let's go.
ଆସିଗଲେ ବ୍ଲଗର। ଇଏ କ'ଣଟା?
ଯାତ୍ରା ଭାଇ ପା।
ଇକ ଲାଇଟ୍ ଟିକେ ସର୍ଟେଜ ହେଉଛି ବୋଧେ। ଫିଷ୍ଟରେ ଗୋଟେ ନୂଆ ମେମ୍ବର ଯୋଡ଼ି ହେଇଛି, ଟିକେ କ୍ଲୋଜଅପ୍ ନେ। ଭାଇ, ମୁହଁଟା କେବେ
ଫ୍ୟୁଚର ବ୍ଲଗର କହ।
23 ତାରିଖ ଆରଡ଼ି ଖୋଲିବାର ଅଛି। ପୁରୀ ତ ସେମିତିରେ ଖୋଲି ସାରିଲାଣି, କିନ୍ତୁ ଖାଲି ତାଙ୍କ ଫ୍ୟାମିଲି ଆଉ ମାନେ ପୁରୀ ପଣ୍ଡାଙ୍କ ପାଇଁ ଆଉ ତାଙ୍କ ଫ୍ୟାମିଲି ମାନଙ୍କ ପାଇଁ ଖୋଲିଛି। ସେପ୍ଟେମ୍ବର ମାସକୁ ଜନସାଧାରଣ ଆମ ଭଳିଆ ଯାଇପାରିବେ। ତ ରାଜା ମୁଁ କଥା ହେଲୁ, କ'ଣ କରିବା? ଆରଡ଼ି ଯିବାକୁ ହେଲେ 24-25 ତାରିଖ ଆଡ଼ିକି ଯାଇପାରିବା ନା କ'ଣ? ଆଉ କିନ୍ତୁ ପୁରୀ ଯିବାକୁ ହେଲେ ଟିକେ ୱେଟ୍ କରିବାକୁ ପଡ଼ିବ ସେପ୍ଟେମ୍ବର ମାସ ପାଇଁ। ତ କ'ଣ କରିବା, ଆରଡ଼ି ଯିବା ନା ଟିକେ ୱେଟ୍ କରିବା ପୁରୀ ଯିବା ପାଇଁ, ନା ଦୁଇଟା ଯିବା? ଦୁଇଟା ଗଲେ ଟିକେ ଲେଟ୍ ହେଇଯିବ, ହେଲା କି? ମାନେ ଆରଡ଼ି ତ ପଳେଇ ଯିବା 24-25 ତାରିଖ, ଆଉ ସେପ୍ଟେମ୍ବର ଟିକେ ଲେଟ୍ ହେଇଯିବ, ବଜେଟ୍ ଫଜେଟ୍ ଟିକେ ସର୍ଟ ନା, ମାନେ ଟିକେ ଆଉ ଟିକେ ଲେଟ୍ ହେଇଯିବ। ତାର ସେପ୍ଟେମ୍ବରର ବି କଲେଜ ଖୋଲିବାର ଅଛି। କଲେଜ ଖୋଲିଗଲେ ଆଉ କୁଆଡ଼େ ଯାଇ ହେବନି, ହଷ୍ଟେଲରେ ଯାଇକି ପ୍ୟାକ୍। ହଷ୍ଟେଲରେ ବ୍ଲଗ୍ ଆସିବ, ମାନେ ହଷ୍ଟେଲ ବାହାରକୁ ଛଡ଼ା ହେବନି ନା, ଅଳ୍ପ ଅଳ୍ପକା ପୁରୀ ଫୁରୀ ଯାଇ ହେବନି। ତଥାପି ଚେଷ୍ଟା କରିବା କେତେ କ'ଣ ଆସିପାରିବ। ଆଉ ଭାଇ ତ କହିଛି ମ୍ୟାକ୍ସିମମ୍ ବ୍ଲଗ୍ ଦେବ, ତମେ ଟେନସନ୍ କାହିଁ ନେଉଛ ହେଲା କି? ଦେଖିବା କ'ଣ ହେଉଛି। ଆଉ ଟିକେ କମେଣ୍ଟ ସେକ୍ସନରେ ଜଣାଅ, ଆରଡ଼ି ନା ପୁରୀ ନା ଦୁଇଟା ନା କ'ଣ, ଟିକେ ଜଣାଅ। ତ ଭାଇମାନେ, ଆମେ ଆସିଛୁ ଘର ପାଖରେ ମଙ୍ଗରାଜପୁର ରାସ୍ତାକୁ ଚାଲିବା ପାଇଁ। ମାନେ ଡେଲି ଆଫ୍ଟରନୁନ୍ରେ ପଳେଇ ଆସୁ ଟିକେ ଚାଲିବା ପାଇଁ, ଆଉ କ୍ଲାସ୍ ସରିଲା ପରେ ଟିକେ ଚାଲିବା ପାଇଁ ପଳେଇ ଆସୁ। ଫାଙ୍କା ରାସ୍ତା, ପୁରା ଖତରନାକ ବାଲା ରାସ୍ତାଟା, ଆଉ ପୁରା ଫାଙ୍କା ରାସ୍ତା, ଗାଡ଼ି ଗୋଟେ ଗୋଟେ ଯାଏ, ପିଟି ଦେଲେ ମରିଯିବା କଥା। ଆଉ ଦେଖିକି ଟିକେ ସତର୍କରେ ଯିବା କଥା, ଆଉ ଶାନ୍ତି ଲାଗେ, ପୁରା ସାଇଲେଣ୍ଟ। ତ ଆମ ସାର୍ ଗୋଟେ କଥା କହିଥିଲେ, ଆମ ବିଭୁ ସାର୍ ହେଲା କି, ଗୋଟେ କଥା କହିଥିଲେ କି ଜୀବିକା ଅଛି ସହରରେ ହେଲେ ଜୀବନ ଅଛି ଗାଁରେ, ଜୀବନ ଅଛି ଗାଁରେ ହେଲେ ଜୀବିକା ଅଛି ସହରରେ। ତ ସେମିତି କଥା। ଆଉ ଗାଁରେ ଶାନ୍ତି ପୁରା, ପରିସ୍ଥିତି ପରିବେଶ ପୁରା ମସ୍ତ ମସ୍ତ। ଟିକେ ସହରକୁ ଗଲେ କ'ଣ ପଇସା ମିଳିବ, ହେଲେ ଶାନ୍ତି ପାଇବନି। ତ ସେୟା ହେଲା କଥା ଆଉ।